ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ବଲାଙ୍ଗୀର ପାଟନାଗଡ଼ ରେଞ୍ଜ ବିନ୍ଧନପଦର ଗାଁରେ ହାତୀ ଆତଙ୍କ। ଜଣଙ୍କ ଘର ଭାଙ୍ଗିବା ସହିତ ଅନେକ କ୍ଷତି କରିଥିବା ସୂଚନା। 2-3 ଦିନ ହେବ ବିନ୍ଧନପଦର ଅଞ୍ଚଳରେ ଗୋଟିଏ ଦନ୍ତା ହାତୀ ବୁଲୁଥିବା ବେଳେ ଗତକାଲି ରାତିରେ ଗାଁ ମୁହାଁ ହୋଇଥିଲା। ଗାଁର ଝାଙ୍କର ନିରଞ୍ଜନ ଧରୁଆଙ୍କ ଘର ଭାଙ୍ଗିବା ସହ ଅନେକ ଫସଲ ନଷ୍ଟ କରିଛି। ବନ ବିଭାଗ ତରଫରୁ ହାତୀ ଉପରେ କଡ଼ା ନଜର ରଖାଯାଇଥିବା ବେଳେ ଡାକବାଜି ଯନ୍ତ୍ରରେ ପ୍ରଚାର କରି ଲୋକଙ୍କୁ ସତର୍କ ରହିବାକୁ ସଚେତନ କରାଯାଉଛି।
ଦୁଆରେ ଆମେ ସାଁସ୍ କରି ନି ପାର୍ନୁ ଆର୍ ପଲେଇ ଗନୁ। ମୋର୍ ନାତି ପଲେଇଗଲା ଆଗ୍ଲି, ଆର୍ ପଛେକା ବୁଢ଼ାକେ ମୁଇଁ ଡେନାକେ ଧଇନି ଆର୍ ଘିଚତେଲ୍ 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 ହେଇ ନସରି ଭିତରୁ ନେନି ଯେ ରୋଡ଼୍କେ ବହରାନି। ଚଉଲ୍ ଦୁଇ ପାକେଟ୍ ଖାଇଦେଲେ, ମୋର୍ କପଡ଼ା ଲତା ହେଟା ଚିରିଦେଲେ, ଆରୁ ତେଲ୍ ନୁନ୍ ଯାହା ଥିଲା ଅନେକ କଥା ସବୁ ବିତ୍ ବିତା କରିଦେଲେ। କୁକୁରା ମୋର୍ ଚାର୍ ପାଞ୍ଚ ପଟ ଭିତରେ ଡାବି ହେଇକରି ରହିଗଲେ, ମରିଗଲେ, ଘର୍ ବିଲିଗଲା ସବୁ।
ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଅବସରରେ ନୂଆପଡ଼ା ଲଖନାଠାରେ ସୁନ୍ନି ମୁସଲିମ ଜମାତ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଜିଲ୍ଲାର ଅନେକ ସ୍ଥାନରେ ମୁସଲିମ ସମ୍ପ୍ରଦାୟ ତରଫରୁ ଶୋଭାଯାତ୍ରା ବାହାର କରାଯାଇଛି। ଏହି ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
नबी का दिन है और इस अच्छे दिन के अवसर पर मैं ब्लड देने आई हूँ। मैं कभी ब्लड दी नहीं थी, आज पहली बार मैं ब्लड दे रही हूँ। मुझे ब्लड दे के बहुत अच्छा लगा और मैं सभी से ये बोलना चाहती हूँ कि आप भी आइए और ब्लड दीजिए और सभी की ज़िंदगी बचाइए जिन्हें ब्लड की ज़रूरत है।
30 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ କଟକ ସାଲେପୁର ବ୍ଲକ ସୋଗଲ ଗାଁର ବୁଢ଼ା ଗଣେଶ ପୂଜା କମିଟି। ଏହି 30 ଫୁଟ ଉଚ୍ଚ ଗଣେଶ ମୂର୍ତ୍ତି ତିଆରି ପାଇଁ 3 ମାସ ହେବ ପ୍ରସ୍ତୁତି ଚାଲିଥିଲା। ଏହି ବିଶାଳ ଗଣେଶ ମୂର୍ତ୍ତି ସମ୍ମୁଖରେ ଫଟୋ ଉଠାଇବାକୁ ଲୋକେ ଭିଡ଼ ଜମାଉଛନ୍ତି।
13 ବର୍ଷ ହେଇଗଲାଣି ଅନୁଷ୍ଠାନକୁ। ଆଉ ବର୍ତ୍ତମାନ ଏଇ ବର୍ଷ ହେଉଛି 30 ଫୁଟର ମୂର୍ତ୍ତି ଆମେ ଗୋଟେ କରିଛୁ, ନୂଆ କରିଛୁ। ଛୋଟ ମୂର୍ତ୍ତି ହୁଏ, କିନ୍ତୁ ଏ ବର୍ଷ ଗୋଟେ ବଡ଼ ମୂର୍ତ୍ତି ଆମେ ପ୍ଲାନିଂ କରି କରିଛୁ। ଆଗକୁ ପ୍ଲାନିଂ ଅଛି ଆଉ କିଛି ଆହୁରି ବଡ଼ ବଡ଼ ମୂର୍ତ୍ତି କରିବା ପାଇଁ। ନାଇଁ, ସେମିତି ଆମର କ୍ଲବ୍ର ମିଟିଂରେ ଚାଲିଥିଲା। ଆମର ମାନେ ପିଲାମାନଙ୍କର ଇଚ୍ଛା ଥିଲା ଯେ ଗୋଟେ ବଡ଼ ମୂର୍ତ୍ତି କରିବା, ସବୁଆଡ଼େ ତ ହେଉଛି, ଆଉ ଆମର ଏରିଆରେ ମାନେ ଏଭଳିଆ ମୂର୍ତ୍ତି ହେଇନି କେବେ।
ବାଲିଗୁଡ଼ା ପୋଲିସ ପକ୍ଷରୁ ନିଶାମୁକ୍ତ ଭାରତ ଅଭିଯାନ ଆରମ୍ଭ ହୋଇଛି। ଗଞ୍ଜେଇ ଚାଷର ପେଣ୍ଠସ୍ଥଳୀ କୁହାଯାଉଥିବା ବାଲିଗୁଡ଼ା ଅଞ୍ଚଳରେ ଗଞ୍ଜେଇ, ବେଆଇନ ମଦ କାରବାର ରୋକିବା ପାଇଁ ପୋଲିସ ପକ୍ଷରୁ ନିଶା ମୁକ୍ତି ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ବାରଖମା ହାଇସ୍କୁଲ ପରିସରରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି।